ସେକ୍ରେଟାରୀଙ୍କୁ ପଚାରିଲେ କ'ଣ ସେଟା ହେବ, ଏଇଟା କର ସେଟା କର। ସେ କହିଲେ କି ଥାର୍ଡ଼ ଫ୍ଲୋରକୁ ପଚାରିବା। ସବୁ ଜିନିଷ third floor, everything is third floor. ଖାଲି ଗୋଟେ ଏଇ ଗୋଟେ ଉଦାହରଣ ଦେବି, କାରଣ ସେଇ ଉଦାହରଣ କିଛି କ୍ଷତିକାରକ ନୁହେଁ, ସିକ୍ରେଟ୍ ନୁହେଁ। ମୁଁ ଯେ INTACH, Indian National Trust for Art and Cultural Heritage, ଆମ ଯେଉଁ କାମ କରୁଛୁ ସରକାରଙ୍କ ପାଇଁ, ସେଥିରୁ ଗୋଟେ କାମ ଥିଲା ବାଲେଶ୍ୱରରେ ମନୋଜ ଦାସ, ମନ୍ମଥ ଦାସ ଏମାନଙ୍କ ଏକ ସ୍ମାରକୀ ତିଆରି କରିବା। ସ୍ମାରକୀ ସରିବା ଉପରେ ହେଲା, ନାଁ କ'ଣ ଦିଆଯିବ? ମୁଁ କହିଲି it should be Manmath and Manoj, because Manmath ହେଉଛନ୍ତି elder brother, famous historian, politician. କିନ୍ତୁ ତାଙ୍କ ପରିବାର କହିଲେ ନା ଏଇଟା ମନ୍ମଥ, ମନୋଜ ମନ୍ମଥ ହେବ। ତାପରେ ମୁଁ କହିଲି let us talk to the secretary. Secretary ଥିଲେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଲୋକ। ମୁଁ କହିଲି what is your opinion? My opinion that it should be Manmath Manoj, not Manoj Manmath. ସେ କହିଲେ ସାର୍ ଟିକେ ଦେଖିବା ଦେଖିବା। ମୁଁ କହିଲି ଆରେ you are additional chief secretary, you tell me immediately, we should take a decision. ନାଇଁ ଟିକେ ଥାର୍ଡ଼ ଫ୍ଲୋରରେ ପଚାରି ଦେଉଛି। ଥାର୍ଡ଼ ଫ୍ଲୋରରେ ପଚାରିଲେ, ଥାର୍ଡ଼ ଫ୍ଲୋରରେ ପଚାରିକି ଆସି କହିଲେ ନା ଏଇଟା ମନ୍ମଥ ମନୋଜ ହେବ। That is only logical. Manmath Manoj ହେବାର, ମନୋଜ ମନ୍ମଥ କିପରି ହେଇପାରିବ? ମନୋଜ ବହୁତ ପ୍ରସିଦ୍ଧ ସାହିତ୍ୟିକ ଥିଲେ, there is no doubt, କିନ୍ତୁ ତାଙ୍କର ପୈତୃକ ସମ୍ପତ୍ତିରେ ଆପଣମାନେ ଯେତେବେଳେ ଏକ ସ୍ମାରକୀ ଗଢ଼ୁଛନ୍ତି, ବଡ଼ ପୁଅ ବଡ଼ ଭାଇ, he must take precedence over the younger. So finally now it is Manmath Manoj. ଏପରି ଚାଲିଥିଲା ଘଟଣା। ଏବଂ ତାଙ୍କ ସକାଳେ ମୁଁ କହୁଥିଲି, ତାଙ୍କ ପାଣ୍ଡିଆନଙ୍କ ବାହୁ ତଳେ, ପାଣ୍ଡିଆନଙ୍କ ଆଶ୍ରୟରେ ଯେତିକି ବ୍ୟୁରୋକ୍ରାଟ ଥିଲେ, ସେମାନେ ଯାହା ସବୁ କରୁଥିଲେ ତାଙ୍କ ବିରୁଦ୍ଧରେ କିଛି ଘଟୁନଥିଲା। They are all protected. ତ ସେଇ ଦୃଷ୍ଟିରୁ ମୁଁ କହିବି ଇଏ ଗୋଟେ ଅତି କଳଙ୍କିତ ସମୟ ଥିଲା। ସୌମ୍ୟ ବାବୁ, I don't know, your district is affected. You see, the Mineral Development Fund, Mineral Development, central government change policy ପରେ ମିନେରାଲ ଡେଭଲପମେଣ୍ଟ ସେସ୍ ଗୁଡ଼ାକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଲା। ସେଥିରେ ଡିସାଇଡ଼୍ ହେଲା ଯେ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ହେବ। ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଇଏ ମ୍ୟାକ୍ସିମମ୍ ଟଙ୍କା ଆସିଛି କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟ 2 ବର୍ଷ କି 3 ବର୍ଷ ତଳେ ମୁଁ ଯାଇଥିଲି କେଉଁଝର, ଇନଟାକ୍ର ଗୋଟେ ଶାଖା ଇଏ ହେଲା, ସେତେବେଳକୁ 11,000 ନା 12,000 କୋଟି, 11-12 ହଜାର କୋଟି ଟଙ୍କା ସେ ମିନେରାଲ ଫଣ୍ଡକୁ ଆସିଥିଲା। କିପରି ଖର୍ଚ୍ଚ ହେଉଥିଲା? ବର୍ତ୍ତମାନ ତ ମୁଁ ଶୁଣୁଛି 16,000 କି 17,000 ଟଙ୍କା, 17,000 କୋଟି ଟଙ୍କା। କେଉଁଝର ପାଇଁ କେତେ ଡେଭଲପମେଣ୍ଟ ହେଇଛି, ସେ ଟଙ୍କା କୁଆଡ଼େ ଆସୁଛି? ଯାହା ପାଣ୍ଡିଆନ କହିଲେ ସେ ହେଲା। ସେ କଲେକ୍ଟର ବାଲେଶ୍ୱର, କଲେକ୍ଟର ମୟୂରଭଞ୍ଜ, କଲେକ୍ଟର କେଉଁଝର 5 ବର୍ଷ 6 ବର୍ଷ ଏପରି ହେଇକି ରହିଲେ, କାରଣ ଯାହା ପାଣ୍ଡିଆନ କହିବ ଏମାନେ କହିବେ। କେଉଁଝର ମିନେରାଲ ଡେଭଲପମେଣ୍ଟରୁ କେତେ ହଜାର କୋଟି ଟଙ୍କା ଆସିଛି ତାର ମଧ୍ୟ ହିସାବ ଅଛି, ତାର ମଧ୍ୟ ହିସାବ ଅଛି। ଏପରି ଭାବରେ ଶାସନ ଚଳିଲା, ଅସ୍ଥିର ଶାସନ, ଦିଘରା ଶାସନ। ଆଉ ସମୟ ସମୟରେ ମୁଁ ଭାବିଲି ବୋଧେ ନବୀନ ବାବୁ has lost his will to rule. And ବହୁତ ଲୋକ କହିଲେ ଯେ Pandian is the future chief minister, ଏମିତି ବୋଲି କହିଲେ। ସୋ ଏଇ ଯେଉଁ ସମୟ ବିଷୟରେ, ଏ ବିଷୟରେ ଏଇ ବହିରେ ବିଶେଷ ଆଲୋକ ପ୍ରଦାନ କରୁଥିବ ବୋଲି, ରୁବେନ ବାନାର୍ଜୀ କରିଥିବେ ବୋଲି ମୋର ଆଶା। ମୁଁ ଏଟା ଦ୍ୱିତୀୟ ଥର ପାଇଁ ଆଜି ଆସି ଏ ବହି ଉନ୍ମୋଚନରେ ମୁଁ ଏଥିରେ ପାର୍ଟିସିପେଟ୍ କରିପାରୁଛି, ସେଥିପାଇଁ ମଧ୍ୟ ମୁଁ ଖୁସି। ମୁଁ ରୁବେନ ବାନାର୍ଜୀକୁ ଆଉ ଥରେ ଧନ୍ୟବାଦ ଦେବି। ସେ ବର୍ତ୍ତମାନ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ବଢ଼ିଆ ବଢ଼ିଆ ଟପିକ୍, ଫାର୍ଷ୍ଟ କ୍ଲାସ୍ ଟପିକ୍ ଗୁଡ଼ାକ ସେ ସେଥିରେ ଆଲୋଚନା କରୁଛନ୍ତି। ସୋ ସେସବୁ ମଧ୍ୟ ଶୁଣିବା ଦରକାର। ଓଡ଼ିଶା ପ୍ରତି ତାଙ୍କର ବହୁତ ଦରଦ ଏବଂ ତାଙ୍କୁ ମୁଁ ଜାଣିଛି 1990 ମସିହାରୁ। 1990 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ଆଉ ସେତେବେଳେ କେତେ କ୍ରିଟିକାଲ ଆର୍ଟିକାଲ ଲେଖିଲେ, ପ୍ୟାରୀ ମୋତେ ଚାର୍ଜ କଲା ଯେ you are supplying all information to Ruben. ମୁଁ କହିଲି ମୁଁ କାହିଁ ସପ୍ଲାଏ କରିବି? ଆରେ he is a journalist, he has got his source.
Why should I supply information to Ruben? So that is how I knew him. So many thanks. ଦିଲ୍ଲୀର ଗୋଟେ ଜ୍ୟୋତିଷ ପାଖକୁ ଗଲେ, କାରଣ ଇଏ ତ ଇଏ ଯାହା କହିଲେ ସୌମ୍ୟ ବାବୁ, ତାଙ୍କ 50 ବର୍ଷର ଇତିହାସରେ କୌଣସି ଉଲ୍ଲେଖ୍ୟ ଜୀବନରେ କୌଣସି ଉଲ୍ଲେଖନୀୟ ଘଟଣା ତ ଘଟିନଥିଲା। ସେଥିପାଇଁ ଆମେ କହିଲେ ଏକ ତ ଆଣିବା, ପୁଣି କ'ଣ ହେବ? ଜ୍ୟୋତିଷ ପାଖକୁ ଗଲେ। ଜ୍ୟୋତିଷ ତ ତାଙ୍କ ଜାତକ ଦେଖି କହିଲା, ୟାକୁ ନିଅ, ଇଏ ବର୍ଷ ବର୍ଷ ଧରି ତୁମ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେବ। ମୁଁ ମୁଖ୍ୟମନ୍ତ୍ରୀ କହିଲେ ଶାସକ ହେବ। ଏକଥା ତାଙ୍କର ତତ୍କାଳୀନ ବନ୍ଧୁ, ଯାହାଙ୍କ ସଙ୍ଗେ ସେ ସନ୍ଧ୍ୟା ଯାପନ କରୁଥିଲେ, ସେ ମୋତେ କହିଛନ୍ତି। ଇଏ ମୁଁ ଆପଣଙ୍କ ଆଗରେ କହୁଛି। ତାପରେ ତ ନବୀନ ପଟ୍ଟନାୟକଙ୍କ 24 ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଲା 2012 ପର୍ଯ୍ୟନ୍ତ, ଯେତେବେଳେ ପ୍ୟାରୀମୋହନ ରହିଲେ, ସେତେବେଳକୁ ଯାହା ସୌମ୍ୟ ପ୍ରଶ୍ନ ଉଠେଇଛନ୍ତି, ତାକୁ କିଏ ଉପଦେଶ ଦେଉଥିଲା? ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କିଏ ଉପଦେଶ ଦେଉଥିଲା? ମୁଁ ଯାହା ଜାଣିଛି, କାରଣ ପ୍ୟାରୀମୋହନ ମହାପାତ୍ର ମୋର ଅତି କ୍ଲାସମେଟ୍ ଥିଲେ, ତାଙ୍କ ଘନିଷ୍ଠ ବନ୍ଧୁ ଥିଲେ। ମୋ ଜାଣିବାରେ ପ୍ୟାରୀମୋହନ ମହାପାତ୍ରଙ୍କ ଉପଦେଶ ସେ ପୁରାପୁରି ଗ୍ରହଣ କରୁଥିଲେ, ଯେଉଁଟା 2017 ବେଳକୁ, 2010 ବେଳକୁ ଯାହା ଉପରେ ସନ୍ଦେହ ଉଠିଲା, ପ୍ୟାରୀଙ୍କ ଉପରେ ସନ୍ଦେହ ଉଠିଲା। କିନ୍ତୁ 2010, 2011 ପର୍ଯ୍ୟନ୍ତ ପ୍ୟାରୀଙ୍କ ଉପରେ ତାଙ୍କ ଅଟଳ ବିଶ୍ୱାସ ଥିଲା। ପ୍ୟାରୀ ଯେତେବେଳେ ତାଙ୍କ ଅତି ଘନିଷ୍ଠ ହେଇଗଲେ, ତା ମୁଁ ଦେଖିଲି ଆଉ ଏ ରାଜନୀତି ଇଏରେ ଦୂରରୁ ରହିବା ଦରକାର। ପ୍ୟାରୀ ସାଙ୍ଗେ ମୋର ପ୍ରାୟ ସମ୍ପର୍କ ବହୁତ କମିଗଲା। ନିହାତି ଦରକାର ହେଲେ ତାଙ୍କ ସାଙ୍ଗେ ମୋ ସମ୍ପର୍କ ରହିଲା। ତାପରେ 2012ରେ ସେ କିପରି ଗଲେ ଆପଣ ଜାଣିଥିବେ। କିନ୍ତୁ ପ୍ୟାରୀ ବାବୁ ଆମକୁ ନିଶ୍ଚୟ ଆପଣମାନେ ରାଜି ହେବେ, ପ୍ୟାରୀ ବାବୁ ପଲିଟିକ୍ସକୁ ଆସିକରି ସେ ଅତି ଅଳ୍ପ ସମୟରେ ଗୋଟେ ଦକ୍ଷ ପଲିଟିସିଆନ୍ ହେଇପାରିଲେ। ସେ ବିଜେପି ସାଙ୍ଗେ ଆଲାଏନ୍ସ କାଟିଦେଲେ। ଏ ଯେଉଁ ଆଲାଏନ୍ସ କାଟିଲେ ବିଜେପି ସାଙ୍ଗେ, ଏହାର ମୂଳରେ ଥିଲେ ପ୍ୟାରୀମୋହନ ମହାପାତ୍ର। ଇଏ ହେଉଛି ଇଏ। ତାପରେ 2017 ବେଳକୁ ଯେତେବେଳେ ରୁବେନ ବାନାର୍ଜୀ ଲେଖିଲେ ନବୀନ ପଟ୍ଟନାୟକ, ସେତେବେଳକୁ ଥିଲେ ପାଣ୍ଡିଆନ। ଏବଂ ପାଣ୍ଡିଆନଙ୍କ ସମୟରେ ଓଡ଼ିଶା ଯାହା ହଉ, ଆପଣମାନେ ଯାହା କୁହନ୍ତୁ ପଛେ, ବହୁତ ବିକାଶ ହେଇଥିବ, କିନ୍ତୁ ଓଡ଼ିଶାରେ ଇଏ ସମ୍ଭବତାର ଓଡ଼ିଶା ପାଇଁ ଏଇଟା କିଛି ଗର୍ବ କରିବାର ନାହିଁ। ପାଣ୍ଡିଆନ ଆସିଲେ, ଗୋଟେ ଜୁନିୟର IAS officer, ତାଙ୍କ ପର୍ସନାଲ ସେକ୍ରେଟାରୀ ହେଇକି ଆସିଲେ ଏବଂ ସିଏ ଓଡ଼ିଶା ରାଜତ୍ୱ କଲେ। ସେ ଏପରି ଓଡ଼ିଶା ରାଜତ୍ୱ କଲେ, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଥିଲେ ତାଙ୍କର ପରାମର୍ଶଦାତା, ସେତେବେଳେ ବ୍ୟୁରୋକ୍ରାସିକୁ ପ୍ୟାରୀମୋହନ ମହାପାତ୍ର କାଟି ନଥିଲେ। ସେ ଯେତେବେଳେ ପଞ୍ଚାନନ ବାବୁ
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.